ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ ସମସ୍ତଙ୍କୁ ଆଜି ମୋର ଏକ ନୂଆ ରୋଷେଇ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଇଟା ତ ଘରେ ଘରେ ପରିଚିତ, ଯେଉଁମାନେ ଆମିଷ ପ୍ରେମୀ ସେମାନଙ୍କୁ ବହୁତ ଭଲ ଲାଗେ। ତ ଯେହେତୁ ରଜ ଆସିଲାଣି, ତ ଏଇଟା ତ ନହେଲେ ରଜ ହେଇପାରିବନି। ତ ଆଜି ମୁଁ ବନଉଛି ମଟନ ଝୋଳ। ତ ସେଥିପାଇଁ ମୁଁ ଅଳ୍ପ କିଛି କଡ଼େଇରେ ତେଲ ଗରମ କରିନେଲି ଆଉ ସବୁ ଗୋଟା ଗରମ ମସଲା ପକାଇଦେଲି। ଆଉ ଏଠି ମୁଁ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଇ ସାରିଲା ପରେ ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟ ନେଇକି ଭଲ ଭାବରେ ତାକୁ ଘୋଡ଼େଇ ଘୋଡ଼େଇକି ସିମ୍ ଫ୍ଲେମ୍ରେ ତାକୁ କଷି ନେବା। ତ ଏଇଠି ମୋର ମସଲାରେ ଟିକେ ତେଲ ଛାଡ଼ି ଆସିଲାଣି। ତ ମୁଁ ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି କସ୍ତୁରୀ ମେଥି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଇଛି। କାହିଁକିନା କସ୍ତୁରୀ ମେଥି ଦେଲେ ୟାର ଟେଷ୍ଟଟା ମୋତେ ବହୁତ ହି ଭଲ ଲାଗିଥାଏ। ଆପଣମାନେ ବି ଏମିତି ୟୁଜ୍ କରିବେ କସ୍ତୁରୀ ମେଥି ଆମିଷ ତରକାରୀରେ, ୟାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ପୁଣି ଥରେ ଆମେ ଏଇ ମସଲାଟାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଗୋଡ଼େଇ ଗୋଡ଼େଇ କଷି ନେବା। ତ ଯେତେ ପର୍ଯ୍ୟନ୍ତ ଆମେ ମସଲା କଷିବା, ତା'ର ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତ ଏଇ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ କ'ଣ କ'ଣ ଆଗକୁ ହେଉଛି ତ ପ୍ରୋସେସ୍ ମୁଁ ଆପଣଙ୍କୁ କହି କହି ଯିବି। ତ ଏଇଠି ଆମର ମସଲା କଷିକି ରେଡ଼ି ହେଇସାରିଲାଣି। ମୁଁ ଏଠି ମଟନରେ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଟିକେ ଗୋଳେଇକି ରଖିଥିଲି, ତାକୁ ପକେଇକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମଟନ୍ ମଧ୍ୟ ମୁଁ ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେଇଥିଲି। ତାପରେ ଏକୁ ଘୋଡ଼େଇ ଘୋଡ଼େଇକି ଘୋଡ଼େଇ ଘୋଡ଼େଇକି କଷିବା, ଯେମିତି ଏହାର ଟେଷ୍ଟଟା ବହୁତ ହି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମଟନରୁ ପୁରା ତେଲ ଛାଡ଼ି ଆସିଲାଣି। ତ ମୁଁ ଏଇଠି ଭାଜିକି ରଖିଥିଲି ଆଳୁ, ସେଥିରେ ଦେଇଦେଲି। ଆଉ ଅଳ୍ପ କିଛି ଯେହେତୁ ଚର୍ବି ଥିଲା, ମୁଁ ତ ଏଇଟାକୁ ଲାଷ୍ଟରେ ପକେଇକି ତାକୁ ଭଲ ଭାବରେ କଷି ନେବା। ତ ମାଂସ ଆପଣ ଯେତେ କଷିବେ ସେତେ ଆପଣଙ୍କୁ ଟେଷ୍ଟ ହିଁ ଦେବ। ତ କାହିଁକିନା ଯେତେ ମସଲା ଆପଣ ଭଲ ଭାବରେ କଷିବେ, ତାର ଟେଷ୍ଟଟା ସେତେ, ତା ଭିତରୁ ମାଂସ ଆଉ ମସଲାର ଟେଷ୍ଟ ମିଶିଲେ ମଟନଟା ବହୁତ ହି ଭଲ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ଗରମ ପାଣି କରିକି ରଖିଥିଲି, ତ ମୁଁ ଏଇଠି ଦେଇଦେଲି। ତାକୁ ଭଲ ଭାବରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ପ୍ରେସର କୁକର୍ ୟୁଜ୍ କରୁନାହାନ୍ତି, କଡ଼େଇରେ କରୁଛନ୍ତି, ବହୁତ ସମୟ ଲାଗିଥାଇପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଖାଇବେ ଆପଣ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଘୋଡ଼େଇ ଘୋଡ଼େଇକି ଦେଖି ପରେ ଦେଖି ସାରିଥିଲି ସିଝି ଯାଇଥିଲା। ତ ଏଇଠି ଦେଖିପାରୁଥିବେ ଆମର କଲର୍ ପୁରା କେମିତି ଦେଖାଯାଉଛି, ପୁରା ବଢ଼ିଆ ମଟନ୍ ଝୋଳ, ପୁରା ପତଳା ଝୋଳ ହେଇଥିଲା। ଉଷୁନା ଭାତକୁ ଖାଇବା ପାଇଁ ବହୁତ ହି ଟେଷ୍ଟି। ତ ଆପଣ ନିଶ୍ଚିତ ଏଇଟାକୁ ଟ୍ରାଏ କରିବେ ଘରେ। ତ ଲାଷ୍ଟରେ ମୁଁ ଏଠି ଦେଇ ଦେଇଥିଲି ଡାଲଚିନି ଆଉ ଅଳେଇଚର ଗୁଣ୍ଡଟାକୁ କୁଟିକି, ତ ବଢ଼ିଆ ଟେଷ୍ଟ ଥିଲା। ତ ଏଇଟା ରଜ ପାଇଁ ଏଇଟା ହେଉଛି ପରଫେକ୍ଟ ରେସିପି। ତ ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ପାଇଁ ସେତିକି ଯଥେଷ୍ଟ। ତ ଏଇଠି ଆମେ ପ୍ଲେଟିଂ କରିନେଇଛେ। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ମୋର ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।